ବଙ୍ଗୋପସାଗରରେ ଡିପ୍ ଡିପ୍ରେସନରେ ପରିଣତ ହୋଇଛି ଅବପାତ ଏବଂ ପ୍ରଭାବରେ ରାଜ୍ୟରେ ଆଜି ଅତି ଭୀଷଣ ବର୍ଷା ଲାଗି ରହିବ। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ଯଦି ଦେଖିବା, ଅରେଞ୍ଜ ୱାର୍ଣ୍ଣିଂ ଏବଂ ପୁରୀ ଏବଂ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କବିତା, ପୁରୀ, ଜଗତସିଂହପୁର ରେଡ୍ ୱାର୍ଣ୍ଣିଂ ଏବଂ ପାଖାପାଖି ଅନ୍ୟ ସବୁ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ବର୍ଷା ପାଇଁ ଏବଂ ବର୍ତ୍ତମାନ ବି ବର୍ଷା ଲାଗି ରହିଛି ରାଜ୍ୟର ବିଭିନ୍ନ ଜିଲ୍ଲାରେ।
ନିହାତି ଭାବରେ କମଳାକାନ୍ତ, ଯଦି କହିବା ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଘନୀଭୂତ ହୋଇଛି ଏବଂ ଅଧିକ ଘନୀଭୂତ ହୋଇ ଗତକାଲି ଅବପାତରେ ପରିଣତ ହୋଇଥିଲା ଏବଂ ଆଜି ସକାଳ ସମୟରେ ଏହା ଗଭୀର ଅବପାତର ରୂପ ନେଇଛି ଏବଂ ଏହା ସକ୍ରିୟ ରହିଛି ଏବଂ ଯାହାର ପ୍ରଭାବରେ ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି, ଯେଉଁଥିପାଇଁ କି ଦୁଇଟି ଜିଲ୍ଲାକୁ ଅର୍ଥାତ୍ ପୁରୀ ଏବଂ ଜଗତସିଂହପୁରକୁ ରେଡ୍ ଆଲର୍ଟ ବା ପ୍ରବଳରୁ ଅତି ପ୍ରବଳ ବା ଭୀଷଣ ବର୍ଷା ହେବାର ଆକଳନ କରିକି ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଯେଉଁ ଜିଲ୍ଲାଗୁଡ଼ାକ ରହିଛି ଅର୍ଥାତ୍ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲି ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଥିଲା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ, ଯେହେତୁ ଗଭୀର ଅବପାତରେ ପରିଣତ ହେବ ଏବଂ ଗଭୀର ଅବପାତରେ ପରିଣତ ହୋଇ ଇଏ ସ୍ଥଳଭାଗ ଆଡ଼କୁ ବା ଉପକୂଳ ଓଡ଼ିଶା ଅତିକ୍ରମ କରିବ, ତାର ପ୍ରଭାବରେ ବିଶେଷ ବର୍ଷା ରହିବ ବା ଭାରୀ ବର୍ଷା ରହିବ ଯେତେବେଳେ ଆକଳନ କରାଯାଇଥିଲା। ସେ ଅନୁସାରେ ଯଦି କହିବା ଆଜି ସକାଳୁ ହିଁ ବର୍ଷା ଆରମ୍ଭ ହୋଇସାରିଛି। ଭୁବନେଶ୍ୱର, କଟକ କଥା ଯଦି କହିବା, ପୁରୀ କଥା କୁହନ୍ତୁ, ବିଭିନ୍ନ ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେଉଛି। ଆପଣଙ୍କୁ ଇଏ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ମଧ୍ୟ କିଛି ସମୟ ପାଇଁ ଦେଖିବାକୁ ଚାହିଁବି କି କିଭଳି ଭାବରେ ସକାଳ ସମୟରୁ ହିଁ ବର୍ଷା ଲାଗି ରହିଛି ଏବଂ ଭାରୀ ବର୍ଷା ମଧ୍ୟ ହେଉଛି। ଏବଂ ଆମେ ଯଦି କହିପାରିବା ଯେଉଁ ଆଲର୍ଟ ସହିତ ଇଏ ଆସନ୍ତାକାଲି ଭୋର ସମୟରେ ଇଏ ଯାହା ରହିଛି ପାରାଦୀପ ଠାରୁ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ ବୋଲି, ଉପକୂଳ ଅତିକ୍ରମ କରିବ ବୋଲି ଯାହା ସୂଚନା ଦିଆଯାଇଛି। ଏବଂ ଯେଉଁ ସତର୍କ ରହିବା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଉଛି। ଏଇଥିପାଇଁ ଜାରି କରାଯାଉଛି କାହିଁକିନା ଭାରୀ ବର୍ଷା ବା ଭୀଷଣ ବର୍ଷା ନେଇକି କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ରହିଛି, ଯାହାର ପ୍ରଭାବରେ ଯେହେତୁ ଆଜି ଦଶହରା, ବିଜୟା ଦଶମୀ ଏବଂ ଯେଉଁ ଚାରିଆଡ଼େ ଚଳଚଞ୍ଚଳ ରହିଛି ପୂଜାକୁ ନେଇକି, ସେ ସମୟରେ ଯଦି ଭାରୀ ବର୍ଷା ହେଉଛି ପୂଜାରେ ବ୍ରେକ୍ ଲାଗିବ ବା ବର୍ଷା ପ୍ରଭାବରେ ସମସ୍ୟା ଉପୁଜିପାରେ, କେଉଁଠି ତୋରଣ ଭାଙ୍ଗିପାରେ, କେଉଁଠି ପେଣ୍ଡାଲ ଭାଙ୍ଗିପାରେ। ଏଇ ଯେଉଁ ଘଟଣା ଗତକାଲି ମଧ୍ୟ କିଛି ଜାଗାରେ ଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଯେତେବେଳେ ଆଜି ଭାରୀ ବର୍ଷାର ସମ୍ଭାବନା ରହିଥିବା ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ, ସେହି ସମୟରେ ଇଏ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ ଏବଂ କେବଳ ବର୍ଷା ନୁହେଁ, ପବନର ବେଗ ମଧ୍ୟ ଅଧିକ ରହିବ, ଯେଉଁଠିକି ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିପାରେ। ଏବଂ ଗଭୀର ଅବପାତର ସ୍ଥିତି ଯଦି ବର୍ତ୍ତମାନ ମୁଁ କହି ରଖିବାକୁ ଚାହିଁବି, ତେବେ ଗଭୀର ଅବପାତଟି ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଏଥିସହିତ ଏହା ଗତ 6 ଘଣ୍ଟାରେ 10 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି।
ନିହାତି ବର୍ଷା ଜାରି।
ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।